ଆକ୍ଚୁଆଲି ଆମେ ପବ୍ଲିକ୍ ଇନକନଭିନିଏନ୍ସ ରୋକିବାକୁ, ଯେହେତୁ ଡିଗ୍ନିଟାରିଜ୍ ମାନେ ଆସିବେ, ତେଣୁ ଗୋଟେ ନୋ ମ୍ୟାନ୍ସ ଲ୍ୟାଣ୍ଡ କରିଛୁ ଏବଂ ସେଥିରେ ଆମର ଫୋର୍ସ ଡିପ୍ଲୟମେଣ୍ଟ ଅଛନ୍ତି। ଟୋଟାଲ 11ରୁ 3ଟା ଭିତରେ ଆମର ପାଖାପାଖି 12 ଜଣ ଡିଗ୍ନିଟାରୀ ଆସିବାର ଅଛନ୍ତି। ତା ଦେହରୁ ନଅ ଜଣ ଚିଫ୍ ମିନିଷ୍ଟର ଆଣ୍ଡ ତିନି ଜଣ ହେଉଛନ୍ତି ସେଣ୍ଟ୍ରାଲ ମିନିଷ୍ଟର୍ସ। ସୋ ସବୁ ଆରେଞ୍ଜମେଣ୍ଟ କରାଯାଇଛି। ସେମାନେ ସେତେବେଳେ ଫେରିଲା ବେଳେ ବି ସେମ୍ ଆରେଞ୍ଜମେଣ୍ଟ ରହିବ।
ସାର୍, ଯଦି ଆରାଇଭାଲ୍ ପଟେ ପବ୍ଲିକ୍ ସେଲ୍ଫ ଲୋକ ପଟେ ବାହାରିବେ ବାହାରକୁ ଏବଂ ଡିଗ୍ନିଟାରିଜ୍ କୋଉ ପଟେ ବାହାରିବେ, ସେମିତି କିଛି?
ନାଇଁ, ସେମ୍ ଅଛି। ଡିପାର୍ଚର ଆପଣଙ୍କର D1 ହେଇକି ହେବ ଏବଂ ଆରାଇଭାଲ୍ ବି ନର୍ମାଲ ପବ୍ଲିକରେ ହେବ। ଆମେ ତାଙ୍କୁ ଗାର୍ଡ଼ କରିକି, ଏସ୍କର୍ଟ କରିକି ଅଲଗା ନେଇଯିବୁ, କିନ୍ତୁ ପବ୍ଲିକ କୌଣସି ଇନକନଭିନିଏନ୍ସ ଫେସ୍ କରିବେ ନାହିଁ।
ସାର୍, ପ୍ରାଇମ୍ ମିନିଷ୍ଟର ଆଉ ହୋମ୍ ମିନିଷ୍ଟରଙ୍କ ପାଇଁ ଅଲଗା ଆରେଞ୍ଜମେଣ୍ଟସ୍ କିଛି ସ୍ୱତନ୍ତ୍ର?
ହଁ, ପ୍ରାଇମ୍ ମିନିଷ୍ଟର, ହୋମ୍ ମିନିଷ୍ଟର ପାଇଁ ତାଙ୍କର ଅଲଗା ଆରେଞ୍ଜମେଣ୍ଟ ଅଛି। ସେ T2ରେ ଆସିବେ ଏବଂ T2ରୁ ଯିବେ।
ସାର୍, ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ କିଭଳି ରହିଛି? କେତେ ଫୋର୍ସେସ୍ ସାର୍ ଏଇଠି କେବଳ ମୁତୟନ ଅଛନ୍ତି ଏବଂ ପୁରା ଏସ୍କର୍ଟ କରିକି?
ଆମର ଟୋଟାଲ ସମସ୍ତଙ୍କ ପାଇଁ, ଯେହେତୁ Z+ category security, ସମସ୍ତଙ୍କ ପାଇଁ କାର୍କେଟର ଆରେଞ୍ଜମେଣ୍ଟ ଅଛି ଏବଂ ତା ଛଡ଼ା ଆମେ ପିଏମ୍‌ଙ୍କ ପାଇଁ 5 ପ୍ଲାଟୁନ୍_ଫୋର୍ସ ଲାଗିଛି ଏବଂ ଟର୍ମିନାଲ 1ରେ ଆମର 2 ପ୍ଲାଟୁନ୍_ଫୋର୍ସ ଅଛନ୍ତି। ତା ଛଡ଼ା civil cloth and ring around duty ଆଉ ଅନ୍ୟାନ୍ୟ ସବୁ ଆରେଞ୍ଜମେଣ୍ଟ କରାଯାଇଛି।
ଡିପାର୍ଚର ପର୍ଯ୍ୟନ୍ତ ସବୁଗୁଡ଼ିକ ଏଇଠି ମୁତୟନ ହେଇକି ରହିବେ?
ଡିପାର୍ଚର ପର୍ଯ୍ୟନ୍ତ ରହିବେ ସମସ୍ତେ। Thank you.